ॐ या सा ପଦ୍ମସନସ୍ଥାं ବିପୁଳକଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈର୍ମଣିଗଣଖଚିତୈः ସ୍ନାପିତା ହେମକୁମ୍ଭୈः ନିତ୍ୟं सा ପଦ୍ମହସ୍ତା ବସତୁ ସର୍ବହୃଦୟେ ସର୍ବମାଙ୍ଗଲ୍ୟୟୁକ୍ତା। ଓମ୍ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାଭ୍ୟାಂ ନମଃ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ପବିତ୍ର ମାର୍ଗଶିର ମାସ ମାଣବସା ଲକ୍ଷ୍ମୀ ପୂଜାର ସମସ୍ତଙ୍କୁ ଅଭିନନ୍ଦନ। ମାଣବସା ଧାନ୍ୟମାଣିକା ଓଷା, ଯାହାକୁ ଆମେ ମାଣ ଓଷା ବି କୁହନ୍ତି। ଓଡ଼ିଆ ଘରେ, ଓଡ଼ିଆ ଘରେ କ'ଣ, ହିନ୍ଦୁ ପରିବାରରେ, ଓଡ଼ିଶାରେ, ୱେଷ୍ଟବେଙ୍ଗଲରେ, ଦକ୍ଷିଣ ଭାରତରେ ଇଭେନ୍ ବହୁତ ଘରେ ଏହି ବ୍ରତଟି ରହିଛି, ଭିନ୍ନ ଭିନ୍ନ ତିଥିରେ, ଭିନ୍ନ ଭିନ୍ନ ନିୟମ ଆଉ ଭିନ୍ନ ଭିନ୍ନ ନାଁରେ। କିନ୍ତୁ ଏହା ସବୁର ପୌରାଣିକ ବିଧାନ ଅଛି ପଦ୍ମପୁରାଣରେ। ହେଲେ ପଦ୍ମପୁରାଣର ସବୁ ନିୟମ ଆମେ ମାନିପାରିବା କି ନାହିଁ, ଚାଲନ୍ତୁ ଆଗରେ ଦେଖିବା। ଆଜି ମୁଁ ଏଇ ଭିଡ଼ିଓରେ ପଦ୍ମପୁରାଣରେ ମାଣବସା ଉପରେ କ'ଣ ବର୍ଣ୍ଣନା ରହିଛି, ମାଣବସାରେ କ'ଣ କ'ଣ ସବୁ ନିୟମ ଆଉ କ'ଣ କ'ଣ ସବୁ ଅନିୟମ ସବୁ ଚାଲୁଛି, ସେସବୁ ଉପରେ ଡିସ୍କସନ୍ କରିବା। ଅନିୟମ ବୋଲି କିଛି ନାହିଁ, ସବୁ ହେଉଛି କିଛିଟା ବିଶ୍ୱାସ, କିଛିଟା ଲୋକାଚାର, କିଛିଟା କୁଳାଚାର ଆଉ କିଛିଟା ଅନ୍ଧବିଶ୍ୱାସକୁ ନେଇକି ନିର୍ଭର କରେ ଆମ ଉପରେ ଯେ ଆମେ ବିଶ୍ୱାସରେ ମହାଲକ୍ଷ୍ମୀଙ୍କୁ ପୂଜା କରିବା ନା ଅନ୍ଧବିଶ୍ୱାସରେ। ତ ଆସନ୍ତୁ ଶୁଣିବା ପଦ୍ମପୁରାଣରେ କ'ଣ ବର୍ଣ୍ଣନା ରହିଛି। ପଦ୍ମପୁରାଣରେ ଦେବରାଜ ଇନ୍ଦ୍ର ପଚାରୁଛନ୍ତି, ବ୍ରତାନି ମାନି ସର୍ବାଣି ଶ୍ରୁତାନି ବହୁଶୋ ମୟା ମହାଲକ୍ଷ୍ମୀ ବ୍ରତಂ ବ୍ରହ୍ମନ୍ ଶ୍ରୋତୁମିଚ୍ଛାମି ତଦ୍ବଦ। ହେ ଭଗବାନ ବ୍ରହ୍ମା, ମୁଁ ତ ଅନେକ ବ୍ରତ ଶୁଣିଛି, କିନ୍ତୁ ମହାଲକ୍ଷ୍ମୀ ବ୍ରତକୁ ଆପଣ ମୋତେ, ମୋର ଶୁଣିବାକୁ ଇଚ୍ଛା ଅଛି, ଆପଣ ମୋତେ ଦୟାକରିକି ଜଣାନ୍ତୁ ତାର ବିଧିବିଧାନ କ'ଣ। ସେଠୁ ପ୍ରଜାପତି ବ୍ରହ୍ମା କହୁଛନ୍ତି, ମାର୍ଗଶୀର୍ଷେ ପ୍ରକର୍ତ୍ତବ୍ୟं ଗୁରୋର୍ବାରେ ପୁରନ୍ଦର ତଦ୍ବ୍ରतं ତତ୍ର ଗୃହ୍ଣୀୟାत् ଶ୍ରଦ୍ଧୟା ପରୟାନ୍ୱିତଃ। ପ୍ରାତଃ ସ୍ନାनं ଚ କର୍ତ୍ତବ୍ୟं ନଦ୍ୟାं ବା ସଙ୍ଗମେ ହ୍ରଦେ ଶୁକ୍ଳं ବାସଃ ପରିଧାୟ ବାଗ୍ବ୍ରतं ଚ ସମାଚରେत्। कारयेन्मण्डलं ତତ୍ର ପଦ୍ମକं ଦ୍ୱିଚତୁର୍ଦଳं ଲିଖିତ୍वा ଶୁକ୍ଳଚୂର୍ଣେନ ଶୋଭିତୈः ପଞ୍ଚବର୍ଣ୍ଣକୈः ଖଟ୍ୱାଂ ତୂଳୀଶିରସ୍ଥାଣୁं ସ୍ଥାପୟେत् ତତ୍ର ସବ୍ରତି। ବଧ୍ନୀୟାଦୂର୍ଧ୍ୱଭାଗେ ତୁ ରମ୍ୟं ଚନ୍ଦ୍ରାତପାଦିକं କଳଶं ସ୍ଥାପୟେଦଗ୍ରେ ଫଳବସ୍ତ୍ରେଣ ମଣ୍ଡିतं ଘୃତପୂର୍ଣ୍ଣं ପ୍ରଦୀପं ଚ ଦଦ୍ୟାच्च ପ୍ରୟतो व्रती। ସ୍ୱର୍ଣ୍ଣେନ ରଜତେନାପି ପ୍ରତିମାं कारयेत्ततः। ପଞ୍ଚାମୃତୈः ପୃଥକ୍ ସ୍ନାତ୍वा ସୁବାସିତଜଳେନ ବା ସ୍ଥାପୟେତ୍ତତ୍ର ତାं ଦେବୀं ମହାଲକ୍ଷ୍ମୀं ହରିପ୍ରିୟାं। ମାनं ଚ ପୂରୟିତ୍वा ତୁ ଶୁକ୍ଳଧାନ୍ୟେନ ସବ୍ରତି। ପୁଷ୍ପାଦିଭିର୍ମण्डयित्वा ସ୍ଥାପୟେତ୍ତତ୍ର ସନ୍ନିଧौ। ଅଥବା ମୃଣ୍ମୟୀं କୁର୍ୟାत् ବିତ୍ତଶାଠ୍ୟं ନ कारयेत्। ଆଚାର୍ଯ୍ୟं वरयेद्दान्तं ଫଳବସ୍ତ୍ରହିରଣ୍ୟକୈः ସଙ୍କଳ୍ପं ଚ ପ୍ରକୁର୍ବୀତ ଜଳଗନ୍ଧଫଳାକ୍ଷତୈः। ଚତୁର୍ଥାବ୍ଦं ତୁ କର୍ତ୍ତବ୍ୟମଥବା ସପ୍ତମାବ୍ଦିକं ତାବଦ୍ବର୍ଷं ପ୍ରଗୃह्णामि ପ୍ରସନ୍ନା ଭବ ମେ ସଦା। ଗନ୍ଧପୁଷ୍ପାଦିନା ଚୈବ ପୂଜୟିତ୍वा यथाविधि। एवं तु प्रार्थयेद्देवी मन्त्रेणानेन सव्रती। पङ्कजं सम्परित्यज्य मम वेश्मनि संवस। यथाहं तत्प्रसादेन सुखी स्यां पृथिवीतले। पूपं पुष्पं फलं चैव ସର୍ବଂ ଚୈବ ଚତୁଷ୍ଟୟಂ ନମସ୍କାରं ତତଃ କୃତ୍ୱା ଦଦ୍ୟାଦ୍ବିପ୍ରାୟ ଦକ୍ଷିଣାं ଧେନୁं ଧାନ୍ୟं ସୁବର୍ଣ୍ଣं ଚ ଯଥା ତୁଷ୍ୟତି ସଦ୍ୱିଜଃ। ଏବଂ ୟଃ କୁରୁତେ ଦେବୀ ବ୍ରତಂ ପରମଶୋଭନम् ଅଚଳାं ଚ ଶ୍ରିୟं ଭୁକ୍ତ୍ୱା ମୃतो ଲକ୍ଷ୍ମୀପୁରं व्रजेत्। ଇତି ଶ୍ରୀ ପଦ୍ମପୁରାଣେ ଇନ୍ଦ୍ରପ୍ରଜାପତି ସମ୍ବାଦେ ଶ୍ରୀଧାନ୍ୟମାଣିକା କଥା ସମାପ୍ତା। ଯଦି ଆମେ ଆକ୍ଷରିକ ଭାବେ ବିଶ୍ଳେଷଣ କରିବା, ତାହେଲେ ବ୍ରହ୍ମା ଯେଉଁ ଭାବରେ କହିଛନ୍ତି ସେଇଭଳିଆ କେତେ ଜଣ କରିପାରିବେ? ପ୍ରତି ମାର୍ଗଶିରର ଗୁରୁବାରରେ ବ୍ରତ ରହି, ମାନେ ଉପବାସ ରହି ପ୍ରାତଃ ସ୍ନାନ ନଦୀ କିମ୍ବା ସଙ୍ଗମରେ କରିବାକୁ ପଡ଼ିବ। ଶୁକ୍ଳବାସ ଅର୍ଥାତ୍ ଶ୍ୱେତ ବସ୍ତ୍ର ପରିଧାନ କରିବାକୁ ପଡ଼ିବ। ବାଗ୍ବ୍ରତ ଅର୍ଥାତ୍ ମୌନ ବ୍ରତ କରିକି ରହିବାକୁ ପଡ଼ିବ। ମଣ୍ଡଳ ମାନେ ନୁହଁ ଯେ ଆପଣ କିଛି ଗୋଟେ କୋଠି କରିବେ, ତା ଦେହରେ ଓଉ ଫୁଲ, କାକୁଡ଼ି ଫୁଲ, କଖାରୁ ଫୁଲ ଏତେ ପ୍ରକାର ଭାବିଚିନ୍ତିକି କରିବେ। ସିମ୍ପଲ୍ ଦୁଇ ଚତୁର୍ଦଳ ମାନେ ଅଷ୍ଟଦଳ ପଦ୍ମ ଆପଣ ଆଙ୍କିବେ। ଯଦି ଆପଣ ମଣ୍ଡଳ, ଷଟ୍କୋଣ ମଣ୍ଡଳ, ତ୍ରିକୋଣ ମଣ୍ଡଳ, ପଦ୍ମମଣ୍ଡଳ ଏମିତି ସବୁ ଆଙ୍କିବେ, ତାହେଲେ ତା ଦେହରେ ତାର କେଶରମାନଙ୍କରେ ଯଥା ଆବାହିତ ଦେବୀ ଦେବତାମାନଙ୍କୁ ଆବାହନ କରି ସେଠି ବସେଇବାକୁ ପଡ଼ିବ। ସେସବୁ କ'ଣ ସମସ୍ତେ କରିବେ? ତେଣୁ କରିକି ଆମେ ସିମ୍ପଲ୍ ଦୁଇ ଚତୁର୍ଦଳ ମାନେ ଅଷ୍ଟଦଳ ପଦ୍ମ କାହିଁକି ନ ଆଙ୍କିବା, ଯେଉଁଥିରେ ସେଣ୍ଟରରେ ରହିବେ ମା, ମାନେ ପଦ୍ମର ମୁକୁରରେ ରହିବେ ମା, ଆଉ କେଶରମାନଙ୍କରେ ପଦ୍ମର ପତ୍ରମାନଙ୍କରେ ରହିବେ ତାଙ୍କ ସଖୀମାନେ। ସିଏ ବି ଶୁକ୍ଳ ଚୂର୍ଣ୍ଣରେ କରିବାକୁ କୁହାଯାଇଛି, ଶାଳି ଚୂର୍ଣ୍ଣ, ଅରୁଆ ଚାଉଳର ଚୂର୍ଣ୍ଣରେ କରିବାକୁ କୁହାଯାଇଛି। ଆମେ ଯଦି ବିଭିନ୍ନ ପ୍ରକାର କଲର୍ ତା ଦେହରେ ୟୁଜ୍ କରିବା, ତାହେଲେ କ'ଣ ପଞ୍ଚବର୍ଣ୍ଣ କ'ଣ ଖରାପ? କରିପାରିବା। ସୁନ୍ଦର ସୁପବିତ୍ର ଆସନ, ଖଟୁଲି ବା ସିଂହାସନରେ ଦେବୀଙ୍କୁ ସ୍ଥାପନା କରିବାକୁ କୁହାଯାଇଛି। ରମ୍ୟ ଚନ୍ଦ୍ରାତପ ଅର୍ଥାତ୍ ଚାନ୍ଦୁଆ ଟାଙ୍ଗିବାକୁ କୁହାଯାଇଛି। ସମ୍ମୁଖରେ କଳସ ସ୍ଥାପନା କରିବାକୁ କୁହାଯାଇଛି, ଯାହା ଫଳ ବସ୍ତ୍ର ଦ୍ୱାରା ମଣ୍ଡିତ ହେଇକି ଥିବ। ଘୃତପୂର୍ଣ୍ଣ ଦୀପ ଜଳୁଥିବ, ଅଖଣ୍ଡ ଦୀପ, ଏସବୁ କରିବାକୁ ପଡ଼େ। ସ୍ୱର୍ଣ୍ଣ ଆଉ ରଜତର ପ୍ରତିମା ମଧ୍ୟ କରିବାକୁ କୁହାଯାଇଛି। ଯାହାର ଧନ ନାହିଁ ସେ ସ୍ୱର୍ଣ୍ଣ ଆଉ ରୂପା କେଉଁଠୁ ଆଣିବ? ଯାହାକି ପଞ୍ଚାମୃତରେ ପୁଣି ପୃଥକ ସ୍ନାନ କରିବାକୁ, ସୁବାସିତ ଜଳ ମାନେ ବାସ ଜଳରେ ସ୍ନାନ କରିବାକୁ କୁହାଯାଇଛି, ତାଙ୍କୁ ବି ସେଠି ସ୍ଥାପନା କରିବାକୁ କୁହାଯାଇଛି। ପୁଣି ଶୁକ୍ଳ ଧାନ୍ୟରେ ମାନ ଅର୍ଥାତ୍ ମାଣ, ମାଣ କହିଲେ କାହାକୁ ଆମେ ବୁଝିବା? ଆମେ ମାନଦଣ୍ଡ ଶବ୍ଦ ଜାଣିଛନ୍ତି। ମାନ ଅର୍ଥାତ୍ ଏକକ, ମାନେ କୌଣସି ଗୋଟେ ଜିନିଷକୁ ମାପିବାର ଗୋଟେ ମାନଦଣ୍ଡ। ତ ଆମର ଜୀବନର ଆଧାର କ'ଣ? ଅନ୍ନ ବା ଧାନ୍ୟ। ତାକୁ ଯିଏ ମାପି ପାରୁଛି ସେଇ ମାନ, ସେଇ ମାନଦଣ୍ଡ ଆମ ପାଇଁ ସବୁଠୁ ମହତ୍ତ୍ୱପୂର୍ଣ୍ଣ। ତ ଲକ୍ଷ୍ମୀଙ୍କର ସ୍ୱରୂପ ରୂପରେ ଆମେ ତାକୁ ହିଁ ଗଣନା କରୁଛନ୍ତି। ସେ ଜାଣିକି ଗଉଣୀ ହଉ, ଅଡ଼ା ହଉ, ଆଡ଼ି ହଉ, ମାଣ ହଉ, ସେର ହଉ, ଯାହା ବି ହଉ, ସେସବୁ ଗୋଟେ ଗୋଟେ ମାପ, କେବଳ ଗୋଟେ ଗୋଟେ ମାପ, ଆଉ କିଛି ନୁହେଁ। ପୁଣି କହିବେ ସେଟା ପିତ୍ତଳର ହେଲା, ମାଟିର ହେଲା, ବାଉଁଶର ହେଲା, ବେତର ହେଲା, ଆରେ ଯେଉଁଥିରେ ବି ହଉ ମାଣ ତ ମାଣ ହିଁ ନା। ମାଣକୁ ଆପଣ କେଉଁ କାମରେ ଲଗେଇବେ? ଧାନ ମାପିବା, ଚାଉଳ ମାପିବା ପାଇଁ ହିଁ ଲଗେଇବେ ନା। କେହି ମାଣ ନେଇକି ତ ଆଉ ଖେଳିବେନି କି ତା ଦେହରେ ମୁଣ୍ଡ ଧୋଇ ଗାଧେଇବେନି ସେ ପାଣି ଉଠେଇକି ଢାଳ ଭଳିଆ। ସବୁ ମାଣ ସମାନ। ହଁ, ବେତର ମାଣଟା କାହିଁକି ଅଧିକ ମହତ୍ତ୍ୱପୂର୍ଣ୍ଣ? କାରଣ ଯେତେବେଳେ ଆରମ୍ଭ ହେଇଥିଲା ସୃଷ୍ଟିରେ ମାଣର ବ୍ୟବହାର, ସେତେବେଳେ ସେଟା ବେତରେ ହିଁ ତିଆରି କରାହେଇଥିଲା। ସେଥିପାଇଁ ଆମେ ବେତ ୟୁଜ୍ କରୁଛନ୍ତି। ଯେଉଁଟା ନ୍ୟାଚୁରାଲ୍, ଯେଉଁଟା ଅରିଜିନାଲ୍ ଜିନିଷ, ଅରିଜିନ୍ରୁ ଯେଉଁଟା ରହିଛି, ଆମେ ତାକୁ ହିଁ ଧରିବା। ପୁଣି ଧାନ କାହିଁକି ତୁଳସୀ ଫୁଲ ଧାନ ହେବ, କାହିଁକି ଅମୁକ ଧାନ ହେବ, କାହିଁକି ସମୁକ ଧାନ ହେବ, ଏଇଟା ବି ଲୋକଙ୍କ ପ୍ରଶ୍ନ। ଏଗୁଡ଼ାକ ପରମ୍ପରା। ଆପଣଙ୍କୁ ଶୁକ୍ଳ ଧାନ୍ୟ ଦରକାର, ତାର କେଉଁ ସେଟା ଟାଇଚୁଙ୍ଗ ଧାନ ହେଲା କି ହାଇବ୍ରିଡ଼ କେଉଁ ଗୋଟେ ଧାନର ଭେରାଇଟି ହେଲା, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ସବୁ ଧାନ ହିଁ ମା ଲକ୍ଷ୍ମୀ, କିନ୍ତୁ ଯାହାହେଲେ ବି ଆମେ ଦେଶୀ ଫଳ, ଆମ ଦେଶର ପରିବା, ଆମ ଦେଶର ଶସ୍ୟକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି ନା, ସେଥିପାଇଁ ବାସ୍। ସେଥିରେ ବି ପୁଷ୍ପାଦିରେ ତାକୁ ମଣ୍ଡନ କରିକି, ପୁଷ୍ପା ଏଠି ଲେଖା ହେଇନି କି ପଦ୍ମ କି ଗେଣ୍ଡୁ କି କଇଁ କି କେଉଁଟା। ତ ଯେହେତୁ ଏଇ ମାସର, ଏଇ ମାର୍ଗଶିର ମାସର ଋତୁ ପୁଷ୍ପ ହେଉଛି କୁସୁମ ଫୁଲ, ସେଥିପାଇଁ କି ଉପକୂଳ ଓଡ଼ିଶାରେ ବିଶେଷ କରିକି କୁସୁମ ଫୁଲ ବ୍ୟବହାର କରାଯାଏ। ଆଗରୁ କେଉଁ ସମସ୍ତେ ପାଉଥିଲେ ପୋଖରୀ ନା ସମସ୍ତେ ପାଉଥିଲେ ପଦ୍ମ? ଏବେ ଯେହେତୁ ପଦ୍ମ ବିକ୍ରି ହେଉଛି, ସେଥିପାଇଁ ସମସ୍ତେ ପଦ୍ମ ବ୍ୟବହାର କରୁଛନ୍ତି। ପଦ୍ମ ସଦାବେଳେ ମହାଲକ୍ଷ୍ମୀଙ୍କର ସବୁଠୁ ଅଧିକ ପ୍ରିୟ। ତେଣୁ ଯଦି ଆମେ ପାରିବା ତାହେଲେ ଦେଲେ ନିଶ୍ଚୟ ବହୁତ ଖୁସି ହେବେ ମା। ଯଦି କିଛି ବି ନାହିଁ ତାହେଲେ ମୃଣ୍ମୟୀ ପ୍ରତିମାରେ ପୂଜା କରିବାକୁ ବି ନିର୍ଣ୍ଣୟ ଅଛି। ତ ଆମେ ଭାବିବାନି ଯେ ମୃଣ୍ମୟ ପ୍ରତିମାରେ ପୂଜା ହୁଏନି।
ନହେଲେ କଞ୍ଚା ମାଟି କାଦୁଅକୁ ଚକଟିକି ବି ଆମେ ମା ଲକ୍ଷ୍ମୀଙ୍କର ପ୍ରତିମା ତିଆରି କରିପାରିବା। ହଁ, ସବୁଠୁ ବଡ଼ କଥା କୁହାହେଇଛି ଯେ ବିତ୍ତ ସାଠ୍ୟ କରିବେ ନାହିଁ। ବିତ୍ତ ସାଠ୍ୟ ଅର୍ଥାତ୍ ଆପଣଙ୍କ ପାଖରେ ଧନ ଥିବ, କିନ୍ତୁ ଆପଣ ଧନକୁ ଲୋଭ କରୁଥିବେ, କିଏ ଏତେ ଜିନିଷ କରୁଛି, କମ୍ରେ କମ୍ରେ କରିଦେବା। ଏମିତି କଞ୍ଜୁସି ବାଟଟା ତ ଠିକ୍ ହେବନି। କାର୍ପଣ୍ୟ ମହାଲକ୍ଷ୍ମୀଙ୍କ ପାଖରେ ଆଉ କ'ଣ, କାହାର କେତେ ଅଛି ଯେ ମହାଲକ୍ଷ୍ମୀଙ୍କୁ ଦେଖେଇ ପାରିବ? କିନ୍ତୁ ଯାହା ହେଲେ ବି ଯେହେତୁ ସେ ସମୃଦ୍ଧିର ଦେବୀ, ତାଙ୍କ ପୂଜାରେ କୌଣସି ପ୍ରକାର ସାଧାରଣ ବି କଞ୍ଜୁସି ଭଲ ଲାଗେନି। ବାସ୍ ସେତିକି, ଆଉ କିଛି ନାହିଁ। ଏଠି ବିତ୍ତ ସାଠ୍ୟ ବୋଇଲେ ମୁଁ ବୁଝେ, ଆମ ପଡ଼ିଶା ଘରେ ଜଣେ କାକି ଥିଲେ, ମୋର ସମ୍ମାନନୀୟ, କିନ୍ତୁ ସେ କ'ଣ କରନ୍ତି, ଯେତେବେଳେ ମାଣବସା ଗୁରୁବାର ହୁଏ ତ ନିଜେ ଅଳତା ସିନ୍ଦୁର ଲଗେଇ ରେଡ଼ି ହେଇଯାଆନ୍ତି, ନିଜେ ପୁରା ସୁନାରେ ମଣ୍ଡି ହେଇଯାଆନ୍ତି, ଯେତେ ସୁନା ଆଭୂଷଣ ଅଛି, ତାଙ୍କ ବିବାହ ହେଇଯିବଣି 30 ବର୍ଷ ତଳର, କିନ୍ତୁ ସବୁ ସୁନା ଆଭୂଷଣରେ ସେ ନିଜକୁ ସଜେଇ ଦିଅନ୍ତି। ବଟ୍ ଯେତେବେଳେ ପୂଜା କରିବା ସମୟ ଆସେ ତ କେଉଁ 200 ବର୍ଷ ତଳର ଗୋଟେ ପୁରୁଣା ପ୍ରାଚୀନ ପିଢ଼ାକୁ ରଖିକି ତା ଉପରେ ମୁଠାଏ ଖଣ୍ଡେ ଧାନ ଅଜାଡ଼ି ଦେଇକି, ସେ ସେଠି ମାଣ ଥାଏ କି ମେଣ୍ଟା ଥାଏ ମୁଁ ଜାଣିନି, ଏମିତି ଭାବରେ ସେ ପୂଜା କରନ୍ତି। ସେ ଠାକୁରଙ୍କୁ ଦେଖିଲେ ହିଁ ତୁମକୁ ଲାଗିବନି ଯେ ସେଠି ମା ଲକ୍ଷ୍ମୀ ଆବିର୍ଭୂତା ହେଇଛନ୍ତି। ତାଙ୍କୁ କେମିତି ଭକ୍ତି ଆସୁଥିବ ମୁଁ କହିପାରିବିନି, କିନ୍ତୁ ଯେଉଁଠି ଆଖିକି ହିଁ ଦେଖାଯାଉନାହାନ୍ତି ମା, ସେଠି ପୂଜାର କ'ଣ ମହତ୍ତ୍ୱ ରହିଲା? ପୂଜା ଆମେ କରନ୍ତି କ'ଣ ପାଇଁ? ଆମେ କ'ଣ ନିରାକାର ବ୍ରହ୍ମକୁ କେବେ ବି ସାକାର କରିଦେଇପାରିବା କି ନା? ଆମ ପାଖରେ ଏତେ ଭକ୍ତି ଅଛି, ଏତେ ଶ୍ରଦ୍ଧା ଅଛି, ଆମେ ମୂର୍ତ୍ତି ଗୋଟେ ଥୋଇଦେଲେ ସେ ପ୍ରତିଷ୍ଠିତ ହେଇଯିବ। ଯେତେ ପ୍ରତିଷ୍ଠାର ବିଧିବିଧାନ ଜଣେ ଜାଣିଥାଉ ନା କାହିଁକି, ଆମେ ଯାହା ଦେଖୁ ସେଇଆକୁ ଅନୁଭବ କରୁ। ଆଉ ଈଶ୍ୱରଙ୍କର ମୂର୍ତ୍ତି ପୂଜାର ଆରମ୍ଭ ହେଇଛି ଏଇଥିପାଇଁ, ସୋ that ଆମେ ଈଶ୍ୱରଙ୍କ ସତ୍ତାକୁ ନିଜେ ଅନୁଭବ କରିପାରୁ ଏବଂ ଆମ ଚାରିପାଖରେ ଥିବା ଲୋକମାନଙ୍କୁ ଅନୁଭବ କରେଇପାରୁ। ବାସ୍, ପୂଜାର ମହତ୍ତ୍ୱ ମୁଁ ସେତିକି ହିଁ ବୁଝେ। ଅନେକ ଜ୍ଞାନୀଗୁଣୀ ଅଛନ୍ତି ୟାକୁ ପ୍ରତିବାଦ କରିପାରନ୍ତି, ବଟ୍ ମୋର ସେଥିରେ କିଛି କହିବାର ନାହିଁ। ବସ୍ତୁତଃ ଗୋଟେ ଛୋଟିଆ ଲେମ୍ୟାନ୍, ଗୋଟେ ଛୋଟ ଛୁଆକୁ ବି ବୁଝି ପଚାରିଲେ ସେ ଏଇଆ ହିଁ କହିବ। ଆଉ ଯଦି କାହାକୁ ଭଲ ନ ଲାଗିବ ସେ କହିବ, ଆପଣ ତାମାନେ କ'ଣ କହୁଛନ୍ତି, ଯୋ ଦିଖତା ହେ ବହି ବିକତା ହେ। ତ ମାଆକୁ ମୁଁ ଏଠି ଦେଖିବା କି ବିକିବା ଯୋଗ୍ୟ କଥା ତ କହିପାରିବିନି। ମୋ ମା ଯଦି ଟୋପାଏ ସିନ୍ଦୁର ଲଗେଇକି ଓଢ଼ଣୀଟେ ଟାଣିକି ମୋ ଆଖି ଆଗରେ ଠିଆ ହେଇଯିବ, ତାହେଲେ ମୋତେ କେମିତି ଲାଗିବ? ଆଉ ଯଦି ମୁଣ୍ଡରେ ଗୋଟେ ଓଢ଼ଣା ଘୋଡ଼େଇକି ପୁରା ମୁହଁଟାକୁ ଲୁଚେଇ ଦେଇକି ମାନେ ଗୋଟେ କୋଣରେ ଏମିତି ବର୍ଜ୍ୟ ପଦାର୍ଥ ଭଳିଆ ପଡ଼ି ରହିଥିବ, ତାହେଲେ ମୋତେ କେମିତି ଲାଗିବ? ବାସ୍ ସେତିକି ହିଁ ତଫାତ୍। ସୁନା ରୂପା ଫୁଲର ମାଳା ଏସବୁ ଜିନିଷ ମା ଖୋଜେନି, ମା ଖୋଜେ ସ୍ପେଶାଲିଟି, ତାଙ୍କୁ ସ୍ପେଶାଲ ଆଟେନସନ୍ ଦେବା। ଏତିକି ଆମେ କରିପାରିବାନି? ପୁଣି ସଂକଳ୍ପର ବି ବିଧିବିଧାନ ଅଛି। ଜଳ, ଗନ୍ଧ, ଫଳ, ଅକ୍ଷତ ହାତରେ ଧରିକି ଆଚାର୍ଯ୍ୟ ବରଣ କରିକି, ଫଳ, ବସ୍ତ୍ର, ହିରଣ୍ୟରେ ପୁଣି ଆଚାର୍ଯ୍ୟଙ୍କୁ ବରଣ କରି, ଆଚାର୍ଯ୍ୟ ମାନେ ବ୍ରାହ୍ମଣ ପୁରୋହିତ, ତାଙ୍କୁ ବରଣ କରିକି ଯଥାରୀତି ସଂକଳ୍ପ, ମୁଁ ଏତିକି ପାଳି କରିବି, 4 ପାଳି କରିବି କି 7 ପାଳି କରିବି କି ପ୍ରତ୍ୟେକ ବର୍ଷ କରିବି, ଏମିତି କରିକି ଅଛି। ପଦ୍ମପୁରାଣରେ ଏମିତି ବର୍ଣ୍ଣନା ଅଛି। ମୁଁ କହୁନି ଯେ ଏଇଟା ସମସ୍ତେ କରିବେ, କାରଣ ସମସ୍ତଙ୍କ ଘରର କିଛି ପରମ୍ପରା ରହିଆସିଛି। ମାଣବସା ଆଜିକାର ପୂଜା ନୁହେଁ କି ପଦ୍ମପୁରାଣ ଯୁଗର ପୂଜାକୁ ଆମେ ଆଜି ପର୍ଯ୍ୟନ୍ତ ଧରି ରଖିପାରିନେ। ଆମେ ସେଇଟା କରୁଛନ୍ତି ଯେଉଁଟା ଜଗନ୍ନାଥ ସଂସ୍କୃତିରେ ଅଛି, ଯେଉଁଟା ଓଡ଼ିଶାରେ ପରମ୍ପରାରେ ପ୍ରଚଳିତ। ତାପରେ ମାଆଙ୍କୁ ଗନ୍ଧ, ପୁଷ୍ପ ଏସବୁରେ ଦେଇକି ବିଭିନ୍ନ ମନ୍ତ୍ର ଦ୍ୱାରା ପ୍ରାର୍ଥନା କରିକି ମାଆଙ୍କୁ ବିଷ୍ଣୁଙ୍କ ପୁରରେ ଥିବା ଯେଉଁ ପଦ୍ମରେ ମା ବସିଛନ୍ତି, ସେଠୁ ଆସିକି ଆମ ହୃଦୟରେ ସ୍ଥାପିତ ହେବାକୁ ଆମେ ପ୍ରାର୍ଥନା କରୁଛନ୍ତି, ଯେମିତି ତାଙ୍କ ଆଶୀର୍ବାଦରୁ ଆମେ ଏଇ ପୃଥିବୀ ତଳରେ, ଏ ଧରା ତଳରେ ସୁଖୀ ହେଇକି ରହିଥିବା, ସମସ୍ତଙ୍କୁ ସୁଖ ବାଣ୍ଟୁଥିବା। ଯାହା ମା ଲକ୍ଷ୍ମୀ ଆମକୁ ଦେଇଛନ୍ତି ଆମେ ସେସବୁକୁ ବାଣ୍ଟୁଥିବା। ତା ବି ପୁଣି କ'ଣ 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 ସବୁ ଉପଚାର ଅଛି ମାଆଙ୍କ ପାଇଁ? ପୁଷ୍ପ, ପୁପ ଅର୍ଥାତ୍ ପିଠା, ଫଳ, ଏଇ ସମସ୍ତ କରିକି ପୁଣି ନମସ୍କାର ଇତ୍ୟାଦି କରିକି ବିପ୍ରକୁ ଦକ୍ଷିଣା ଦେବାକୁ କୁହାଯାଇଛି, ଯାହାକି ଆମେ କେହି ବି କରନ୍ତିନି। ଧେନୁ ଅର୍ଥାତ୍ ଗାଈ, ଧାନ୍ୟ, ସୁବର୍ଣ୍ଣ ଏ ସମସ୍ତ ଦେଇକି ନିଜକୁ ସନ୍ତୁଷ୍ଟ କରିବାକୁ ହୁଏ। କିଏ କହିଲେ ଗୁରୁବାର ଦିନ ଘରୁ ଗାଈ, ଧାନ୍ୟ, ସୁବର୍ଣ୍ଣ ଏସବୁ କେଉଁ ବ୍ରାହ୍ମଣକୁ ଦେବ? କିନ୍ତୁ ପଦ୍ମପୁରାଣରେ କୁହାଯାଇଛି ଯେ ଯଦି ଦେବୀଙ୍କର ଏହି ପରମ ଶୋଭନ ବ୍ରତକୁ ଆପଣ ଏଇ ବିଧିରେ କରିବେ, ତାହେଲେ ଅଚଳା ଶ୍ରୀ ଭୋଗ କରିକି ପୁଣି ମୃତ୍ୟୁ ପରେ ଲକ୍ଷ୍ମୀଙ୍କ ପୁର ଅର୍ଥାତ୍ ବୈକୁଣ୍ଠକୁ ଯିବେ। ତ ଆମେ କ'ଣ କରିବା? ଆମେ ପୁରା ପୁରାଣଟାକୁ ମାନେ ତାର ବିପରୀତ, ତାର ପ୍ରତିକୂଳ ଆଚରଣ କରିପାରିବା କି? କରିତ ପାରିବାନି ନା। ତେଣୁ ପୁରାଣ ଯେତେବେଳେ ସୃଷ୍ଟି ହେଇଥିଲା ତାର କିଛି ମହତ୍ ଉଦ୍ଦେଶ୍ୟ ଥିଲା। ଭଗବାନ ବ୍ୟାସଦେବ ଯେତେବେଳେ ତାକୁ ତିଆରି କରିଥିଲେ, ସେତେବେଳେ ସେ ପରମାତ୍ମା ଭଗବାନ ବିଷ୍ଣୁଙ୍କର ଅଂଶାବତାର, ତେଣୁକରି ସେ ତ ମନ ଇଚ୍ଛା ତିଆରି କରିଦେଇନାହାନ୍ତି ନା। ତାଙ୍କ ମୁଖ ନିଃସୃତ ବାଣୀ ମାନେ ନିଶ୍ଚିତ ତା ଦେହରେ କିଛି ମହତ୍ତ୍ୱ ଅଛି, କିନ୍ତୁ ତାକୁ ବୁଝିବା ପାଇଁ ଆମର ଶକ୍ତି ନାହିଁ। ଆମ ପାଖରେ ସେ ବିବେକ ନାହିଁ ଯେ ଆମେ ବୁଝିପାରିବା ଯେ ଗୋଟେ ଗାୟକ ବ୍ରାହ୍ମଣର ଅର୍ଥ କ'ଣ। କର୍ମ କର୍ମାଣୀ ଶ୍ରାଦ୍ଧାଦିରେ ଗାୟକ ବ୍ରାହ୍ମଣକୁ ଆମେ ଗ୍ରହଣ କରିବା ନାହିଁ। ସେ ଗାୟକ ବ୍ରାହ୍ମଣର ଅର୍ଥ ଆମେ କ'ଣ ବୁଝିବା? ପାଲା ପାଇଁ ଗାଉଥିବା ବ୍ରାହ୍ମଣ? ଛାଡ଼ନ୍ତୁ, ୟା ଉପରେ ପରେ କେତେବେଳେ କଥା ହେଇପାରିବା। ମାର୍ଗଶିର ହେଉଛି ଧାନ ଅମଳର ମାସ। ଏଇ ମାସରେ ଧାନ୍ୟ ରୂପିଣୀ ଲକ୍ଷ୍ମୀ ଆମ ଘରକୁ ଗୃହ ପ୍ରବେଶ କରନ୍ତି। ବିଶେଷ କରି ପ୍ରଥମାଷ୍ଟମୀ ପର୍ବ ଓଡ଼ିଶାର ଉପକୂଳ ଆଉ ପ୍ରାୟ ଓଡ଼ିଶାର 80% ଜିଲ୍ଲାମାନଙ୍କରେ ପାଳନ କରାଯାଏ ମହାଲକ୍ଷ୍ମୀଙ୍କର ଘରକୁ ଗୃହ ପ୍ରବେଶର ତିଥି ହିସାବରେ। ଆଉ ମାଣବସା ହେଉଛି ଆମର ନବାନ୍ନ ଭକ୍ଷଣ। ଆମ ଇଷ୍ଟ ଦେବତାଙ୍କୁ ଆମ ପରିଶ୍ରମରେ ଅର୍ଜିତ ଧାନର ପ୍ରଥମ ଧାନ କ'ଣ, ଡାଲି କ'ଣ, ମୁଗ କ'ଣ, ସବୁର ପ୍ରଥମ ଫସଲଟା ଆମେ ନିବେଦନ କରୁ। ସେଇଟା ବି ସୁଖରେ ହେବା ଦରକାର, ପରିବାରରେ ସମସ୍ତଙ୍କ ସହିତ ମିଳିମିଶିକି ହେବା ଦରକାର। ତା ଦେହରେ ଯଦି ଆମେ ଲୋକାଚାର ନିୟମ ଏସବୁକୁ ବାନ୍ଧି ହେଇକି ଆମ ପରସ୍ପର ଭିତରେ କଳି କରିବା ଯେ ନାଇଁ ଆମର ଏମିତି ହୁଏ, ତମର ସେମିତି ହେଉଛି, ତମେ ଅନ୍ୟାୟ କରୁଛ, ତମେ ଭୁଲ କରୁଛ, ମୋ ଶାଶୁ ଏମିତି କହିଥିଲେ, ମୋ ବାପ ଘରେ ଏମିତି ହୁଏ, ମୋ ଭାଇ ଏମିତି କରୁଥିଲା, ମୋ ଭଉଣୀ ଏମିତି କହୁଥିଲା, ଆମ ଗାଁର ବ୍ରାହ୍ମଣ ଏମିତି କହୁଥିଲେ, ସେମାନେ କେହି ବି ତ ନୁହନ୍ତି ନା ଭଗବାନ ବେଦବ୍ୟାସଙ୍କଠୁ ଉପରେ କିମ୍ବା ଏଠି ବ୍ରହ୍ମା ଆଉ ନାରଦଙ୍କଠୁ ଉପରେ, ସରି ବ୍ରହ୍ମା ଆଉ ଇନ୍ଦ୍ରଙ୍କଠୁ ଉପରେ। ମହତ୍ତ୍ୱ ଅଛି, କୁଳାଚାରର ବି ମହତ୍ତ୍ୱ ଅଛି, ଦେଶାଚାରର ବି ମହତ୍ତ୍ୱ ଅଛି। ମୁଁ କହିବି ଯେମିତି ମନେ କରନ୍ତୁ ଆମ ଘରର ମାଣବସା। ଆମ ଘରର ମାଣବସା ଶୁକ୍ଳ ପକ୍ଷରେ ଶେଷ ଗୁରୁବାରରେ ଆମର ହୁଏ, ଆଇଦର ତୃତୀୟ କିମ୍ବା ଚତୁର୍ଥ ଗୁରୁବାରରେ ଆମର ମାଣବସା ହୁଏ। ତ ସେଥିରେ ବିଭିନ୍ନ ପ୍ରକାର ନୈବେଦ୍ୟ ଲାଗେ, ଯାହା ସୁପକ୍ୱ ଚିତ୍ରାନ୍ନ, ଆମେ ଯେଉଁଟା କାନିକା କୁହନ୍ତି, ତରକାରୀ କୁହନ୍ତି, ବିଭିନ୍ନ ପ୍ରକାରର ପିଠା, ବିଭିନ୍ନ ପ୍ରକାରର ଫଳମୂଳର ତିଆରି କିଛି ନୈବେଦ୍ୟ, ଏସବୁ ଜିନିଷ ନେଇ ଭୋଗ କରାଯାଏ। ବରା, ଦହି ଅନ୍ନ, ଚକୁଳି, ଲଡ଼ୁ ଇତ୍ୟାଦି। କିନ୍ତୁ ଯଦି ଶ୍ୟାମାଦେଇ ଉପାଖ୍ୟାନକୁ ଆମେ ଯିବା, ତାହେଲେ ସେଠି ତୋରଣ, ମଣ୍ଡା, ଦହି ଭାତ ଏସବୁର ବର୍ଣ୍ଣନା ଅଛି। କୌଣସି ପ୍ରକାର ଛଣା ପିଠା କିମ୍ବା କାନିକା ଏସବୁର ବର୍ଣ୍ଣନା ତ ନାହିଁ ନା। ସଂଯୋଗବଶତଃ ମୋ ମାମୁଁ ଘରେ ବି ସେଇଆ ଅଛି, କିନ୍ତୁ ମୋ ଭାଉଜ ଯିଏ ଆସିଛନ୍ତି ତାଙ୍କର ବିଧିବିଧାନ ଅଲଗା। ତାଙ୍କର ଚାରିପାଳିରେ ଚାରି ପ୍ରକାର ଭୋଗ ହୁଏ। ମା ମାସ ସାରା ବସିକି ରୁହନ୍ତି। ତ ମୁଁ କ'ଣ କହିବି, ତମେ କିଛି ଜାଣିନ, ତମେ ଭୁଲ କରୁଛ, ସେଇଟା ତ ଠିକ୍ ନୁହେଁ ନା। ପୌରାଣିକ ବ୍ରତ ଉପାଖ୍ୟାନ ଯେତେବେଳେ ସୃଷ୍ଟି ହେଇଥିଲା, ସେତେବେଳେ ପୂଜାର ଅଧିକାର କେବଳ ପୁରୋହିତମାନଙ୍କୁ ଦିଆଯାଇଥିଲା। ପୁରୋହିତ ଯେ ପୁରପୁରର ହିତ ସାଧନ କରନ୍ତି। କିନ୍ତୁ ସମୟକ୍ରମେ ପୁରୋହିତମାନଙ୍କର କାମଟା ବହୁତ ପ୍ରେସର ବଢ଼ିଗଲା। ତ ସେମାନେ ତାଙ୍କ ନିତ୍ୟ ନୈମିତ୍ତିକ କର୍ମ କରିକି, ଗୋଟେ ବ୍ରାହ୍ମଣର ନିତ୍ୟକର୍ମ ବହୁତ, ତ୍ରିସନ୍ଧ୍ୟାଠୁ ନେଇକି ଜପ, ତର୍ପଣ, ଦେବାର୍ଚ୍ଚନ, ବହୁତ କିଛି କାମ ଥାଏ। ତା ଭିତରେ ସେ କେତେ ସମୟ ପାଇବେ ଯେ ଅନ୍ୟର କାହାର ଘରେ ଯାଇକି ତାର ହିତ ସାଧନ କଥା ଚିନ୍ତା କରିବେ? ନିଜ ପେଟ ପାଟଣା ତ ପୁଣି ଦେଖିବେ। ତା ଛଡ଼ା ସମସ୍ତ ପୁରୋହିତ ଏତେ ସ୍କୋପ୍ ପାଇନାହାନ୍ତି ଯେ ସମସ୍ତେ ସୁବେଦୀ ହେବେ। ବହୁତ ଲୋକ ଧାରଣା କରନ୍ତି ଯେ ଜଣେ ବ୍ରାହ୍ମଣ ପରିବାରରେ ଜନ୍ମ ହେଇଛି, ତା ମାନେ ତା ପାଖରେ ସବୁ ପ୍ରକାର ସ୍କୋପ୍ ଅଛି ଜାଣିବାର। ଆମ ପାଖରେ ତ ଜାଣିବାର ସ୍କୋପ୍ ନାହିଁ, ଆମ ପାଖରେ ତ ପୋଥି ପୁରାଣ ନାହିଁ। ଏଇଟା ପ୍ଲିଜ୍ ଭାବନ୍ତୁନି। ସମସ୍ତଙ୍କ ପାଖରେ ସବୁ ପ୍ରକାର ସ୍କୋପ୍ ନଥାଏ, ନାହିଁ ସବୁ ପ୍ରକାର ସପୋର୍ଟ ଥାଏ, ନାହିଁ ସମସ୍ତଙ୍କର ସମାନ ଇଣ୍ଟରେଷ୍ଟ ଥାଏ। କାହାର ପ୍ରାୟୋରିଟି କ'ଣ, ସେ ସେଇ ଅନୁସାରେ ଜାଣିବାକୁ ଇଚ୍ଛା କରେ, ଶିଖିବାକୁ ଇଚ୍ଛା କରେ। କିଏ ଧନ ବୈଭବ, ଜମି ବାଡ଼ି ଏସବୁକୁ ନିଜ ସମ୍ବଳ କରିକି ଗଢ଼ି ତୋଳେ, କିଏ କେବଳ ପୋଥି ପୁରାଣ ଭିତରେ ହଜିଯିବାକୁ ନିଜ ସମ୍ବଳ ବୋଲି ଭାବେ। ତ ଜଣେ ଯଦି ଗୁରୁକୂଳରେ ରହିକି ସ୍ନାତକତ୍ୱ ପାଇକି ଆସିଗଲା ଆଉ ଆପଣଙ୍କୁ ବିଧିବିଧାନ ନିୟମ ସବୁ ବତେଇଲା, ତା ମାନେ ନୁହଁ ଯେ ସେ ବେଦଜ୍ଞ ପଣ୍ଡିତ। ଛାଡ଼ନ୍ତୁ ସେସବୁ ଟପିକ୍ ଉପରେ ତ ଆମେ ପରେ ବି କେତେବେଳେ କଥା ହେଇପାରିବା। କିନ୍ତୁ କିଛି ପ୍ରଶ୍ନ ଯାହା ଆସେ ମୋତେ ଇନଷ୍ଟାଗ୍ରାମରେ କି ଅନ୍ୟ କୌଣସି ସୋସିଆଲ୍ ନେଟୱାର୍କିଂରୁ, ଯେ ପୁରୁଷ ଓ ନାରୀ ଏମାନଙ୍କର କିଛି ଅଛି କି ମହାଲକ୍ଷ୍ମୀଙ୍କ ପୂଜା କରିବାରେ? ଆରେ ପୁରୁଷମାନେ ତ ମାଣ ବସେଇ ହିଁ ପାରିବେନି, ନାରୀମାନେ ତ ବସେଇବେ। ନାରୀ ବି କିଏ ବସେଇବ, ଯେ ଶାଶୁ ବସଉଥିବ ତା ବୋହୂ ବସେଇବ, ଏମିତି କିଛି ବି ନାହିଁ। ପରିବାରର ଯେକୌଣସି ସଦସ୍ୟ ମାଣ ବସେଇ ପାରିବ ଏବଂ ପୂଜା କରିପାରିବ। ହଁ, ଯଦି ଆପଣଙ୍କ କୁଳାଚାରରେ ରହିଆସିଛି, ଯେମିତିକି ଆମର କୁଳାଚାରରେ ରହିଛି, ଆମ ପର୍ସନାଲ୍ ଫ୍ୟାମିଲି ହିସାବରେ ମୁଁ କହୁଛି, ଆମ ପରିବାରରେ ରହିଛି ଜଣେ ଯିଏ ଶାଶୁ, ସେ ଯେତେବେଳେ ମାଣ ବସେଇ ଚାଲିଥିବ, ବସେଇ ଚାଲିଥିବ, ବସେଇ ଚାଲିଥିବ, ତାଙ୍କ ବୋହୂ ଯେତେବେଳେ ସେଇ ଯୋଗ୍ୟ ହେଇଯିବେ, ସେ ଜାଣିବେ ଯେ ମୋ ପରିବାରର ଦାୟିତ୍ୱ ନେବାକୁ ଇଏ ଯୋଗ୍ୟ, ସେତେବେଳେ ସେ ତାଙ୍କ ବୋହୂକୁ ସେ ମାଣଟି ଦେଇଦେବେ ଏବଂ ନିଜେ ରିଟାୟାରମେଣ୍ଟ ନେବେ।
ଏମିତି ଗୋଟେ ପରମ୍ପରା ରହିଆସିଛି। କିନ୍ତୁ ଭାବନ୍ତୁ, ଯଦି ଶାଶୁ ବୋହୂ ସମସ୍ତେ ଅସୁସ୍ଥ ହେଇଗଲେ, ତାହେଲେ କ'ଣ ମାଣବସା ହେବନି? ସେଥିରେ ବି ଲୋକଙ୍କର ମନରେ ଗୋଟେ ଅଛି ସଂଶୟ ଯେ ଯଦି ଗୋଟେ ବର୍ଷ କୌଣସି କାରଣରୁ ଅଶୌଚ କି କୌଣସି କାରଣରୁ ମାଣବସା ନ ହେଇପାରିଲା, ତାହେଲେ 12 ବର୍ଷ ଯାଏଁ ମାଣବସା ହେବନି। ମୋ ମା ଲୋ, 12 ବର୍ଷ! ଶ୍ରୀ ଜଗନ୍ନାଥ 12 ବର୍ଷ ଦରିଦ୍ର ହେଇଥିଲେ, ତମେ ସେମିତି 12 ବର୍ଷ ଦରିଦ୍ର ହେଇକି ବୁଲିବ, ତାପରେ ଲକ୍ଷ୍ମୀ ତମ ଘରକୁ ଲେଉଟିକି ଆସିବ। କ'ଣ କହିବ, ଲୋକଙ୍କର କାମ ନଥାଏ ଘରେ ବସିକି, ମାନେ ମୋ ଜେଜେମା ବୟସର ମହିଳାମାନେ କ'ଣ କରନ୍ତି ଘରେ ବସି, ଏଇସବୁ ବାହୁଲ୍ୟ ଜିନିଷ ଗୁଡ଼ା ସବୁ ବାହାର କରନ୍ତି ମନରୁ କାଢ଼ିକି। ୟାକୁ କ'ଣ କୁହାଯାଏ ଜାଣିଛନ୍ତି? ଉତ୍ତର ଭାରତରେ ବୁଢ଼ିଆ ପୁରାଣ। ପୁଣି ତିଥି, ବାର ଆଉ ଯୋଗ କ'ଣ ନା ଲେଖା ହେଇଛି ମହାଲକ୍ଷ୍ମୀ ପୁରାଣରେ ଯେ ଆଦ୍ୟ ଗୁରୁବାରରେ ପୂଜା କରିବା। ତ ସେଥିପାଇଁ ମୁଁ ଆଦ୍ୟ ଗୁରୁବାରରେ ପୂଜା କରେ। ମାନେ ଆଦ୍ୟ ଗୁରୁବାର ମାନେ କାର୍ତ୍ତିକ ମାସରେ ଏକାଥରେ କରିଦିଏ। କାର୍ତ୍ତିକ ପୂର୍ଣ୍ଣିମା ଯାଇନଥିବ, ଇଆଡ଼େ ସଂକ୍ରାନ୍ତି ହେଇଗଲା, ଚାଲରେ ବସେଇବା ମାଣ। ଆଉ କିଛି ରହିବେ, କାର୍ତ୍ତିକ ପୂର୍ଣ୍ଣମୀ ଯାଉ ଯାଉ, ହଁ ମାର୍ଗଶିର ହେଇଗଲା, ଚାଲ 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 ବସେଇବା। ବୁଝିବା ଦରକାର ଯେ ଗୁରୁବାରର ମହତ୍ତ୍ୱ ଧାନ୍ୟକୁ ନେଇକି, ଆଉ ଧାନ୍ୟ ଉତ୍କଳୀୟ ପରମ୍ପରାରେ ପ୍ରଥମାଷ୍ଟମୀ ପୂର୍ବରୁ ଘରକୁ ଅମଳ କରିକି ଅଣାଯାଏ ନାହିଁ। କାହାର ଯଦି କ୍ୱଚିତ କିୟଦଂଶ ପରିବାରରେ ଅଣାଯାଉଥିବ ମୁଁ କହିପାରିବିନି, କିନ୍ତୁ ସାଧାରଣତଃ ଓଡ଼ିଆ ଘରକୁ କେବେ ବି ନୂତନ ଶସ୍ୟ ଆସିକି ଅମାରରେ ସାଇତିକି ପୂଜା କରାଯାଏ ନାହିଁ ଯେପର୍ଯ୍ୟନ୍ତ ପ୍ରଥମାଷ୍ଟମୀ ନ ହେଇଛି। ତା ପଛରେ ବି କିମ୍ବଦନ୍ତୀ ରହିଛି। କିମ୍ବଦନ୍ତୀ ଉପପୁରାଣର କଥା ଯେ ଭୃଗୁମୁନି, ଉପପୁରାଣ କହିବିନି କାରଣ ନୃସିଂହ ପୁରାଣରେ ବି ଏହି ଉପାଖ୍ୟାନଟା ଅଛି ଯେ ଭୃଗୁମୁନିଙ୍କ କୋଳରେ ମହାଲକ୍ଷ୍ମୀ ଜନ୍ମ ହେଇଥିଲେ ତାଙ୍କ ପତ୍ନୀଙ୍କ ପାଖରୁ, ଖ୍ୟାତି ଦେବୀଙ୍କ ପାଖରୁ। ଖ୍ୟାତି ଦେବୀଙ୍କ ପାଖରୁ କ'ଣ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣର ଫଳସ୍ୱରୂପ ଦେବୀ ପ୍ରକଟ ହେଇଥିଲେ। ମହାଲକ୍ଷ୍ମୀଙ୍କୁ ଜନ୍ମ କରିବା କାହା ଯୋନିରେ ଅଛି ଶକ୍ତି? ଯେ ସ୍ୱୟଂ ତେଜୋମୟୀ, ଯେ ଜଗତର ମାତା, ତାଙ୍କୁ କିଏ ସୃଷ୍ଟିକୁ ରଚନା କରିବ? ତେବେ ପ୍ରେରଣାର ଉତ୍ସ ହିସାବରେ ଥାଏ ନା ମନ୍ତ୍ରର ବହୁତ ଶକ୍ତି। ମନ୍ତ୍ରାଧୀନ ଜଗତ ସର୍ବେ। ଗାୟତ୍ରୀ ମନ୍ତ୍ରରେ ଏତେ ଶକ୍ତି ଯେ ତାର ପରିଣାମ ସ୍ୱରୂପ ମହାଲକ୍ଷ୍ମୀ ଭୃଗୁ ଋଷିଙ୍କ କୋଳରେ, ଯିଏ ଭୃଗୁ ଋଷିଙ୍କ ପ୍ରତି ମହାଲକ୍ଷ୍ମୀଙ୍କର କୋପ ଥିଲା, ସେ ବିଷ୍ଣୁଙ୍କ ହୃଦୟକୁ ପଦାଘାତ କରିଥିଲେ ବୋଲି, ତାଙ୍କ କୋଳରେ ସେ ଜାତ ହେଇଗଲେ। ବିଛା ମାସର ଶୁକ୍ଳ ଦଶମୀ ଗୁରୁବାର ଉପାଖ୍ୟାନ। ମୁଁ ଏହାର ଶାସ୍ତ୍ର ପ୍ରମାଣ ଦେବି ନାହିଁ, କାରଣ ମୁଁ ବି ୟାକୁ ସମ୍ପୂର୍ଣ୍ଣ ଭାବରେ ବିଲିଭ୍ କରେ ନାହିଁ। ମହାଲକ୍ଷ୍ମୀଙ୍କ ପ୍ରାକଟ୍ୟର ବହୁତ ଗୁଡ଼ାଏ ନିୟମ ଅଛି। ଯଦି ଚାହିଁବେ ଆପଣ, ମୁଁ ଭବିଷ୍ୟତରେ କେତେବେଳେ ବି ଆପଣଙ୍କ ସହିତ ଡିସ୍କସ୍ କରିପାରିବି। କିଏ କହେ ଆଶ୍ୱିନ ପୂର୍ଣ୍ଣିମାରେ ସମୁଦ୍ର ମନ୍ଥନରୁ ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶିରେ ମହାଲକ୍ଷ୍ମୀ ପ୍ରକଟ ହେଇଥିଲେ। ପୁଣି କିଏ କେଉଁଠି ଲେଖାଯାଇଛି ଯେ କାର୍ତ୍ତିକ ଅମାବାସ୍ୟାରେ ପୁଷ୍ୟା ନକ୍ଷତ୍ରରେ ବୃଷ ଲଗ୍ନରେ ପ୍ରଦୋଷ କାଳରେ ମହାଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ପ୍ରକଟ ହେଇଥିଲେ। ତ ଯିଏ ଯେଉଁଠି ପାରିଲା ଲେଖିଲା। ଯଦି ସବୁ ଜିନିଷ ଲେଖା ତକ ବ୍ୟାସଦେବଙ୍କର ହେଇଥାନ୍ତା, ତାହେଲେ ଏତେ ଡିଲେମା ଥାନ୍ତା କି, ଏତେ ଦ୍ୱନ୍ଦ୍ୱ ଥାନ୍ତା? ବହୁତ ଜିନିଷ ଆଡ଼ିସନ୍ ଆଉ ସବଟ୍ରାକ୍ସନ୍ ହେଇଛି ସେଇ ଜାଗାରେ। ଋଷି ଛନ୍ଦ ନ୍ୟାସ ଏଗୁଡ଼ା ସବୁ ମୁଁ ପଛରେ କେତେବେଳେ ଆପଣଙ୍କୁ ବୁଝେଇବି ଯେ ସେଗୁଡ଼ା ସବୁ କ'ଣ। କୌଣସି କୌଣସି ଋଷି ନିଜ କର୍ଟସି ଦେଇକି ବି ପୁରାଣର ବକ୍ତବ୍ୟ ଗୁଡ଼ିକୁ ଚେଞ୍ଜ କରିଥାନ୍ତି। ଆଉ ତାକୁ ବୁଝିବା, ତା ପରିଭାଷାଟାକୁ ବୁଝିବା ପାଇଁ ବି ଆମର ବୋଧ ଥିବା ଦରକାର, ଆମେ ସେତିକି ଶିକ୍ଷିତ ହେଇଥିବା ଦରକାର। ଜଣେ ସାଧାରଣ ଲେମ୍ୟାନ୍ ଜିନିଷଟାକୁ ବୁଝିବ କେମିତି ଯଦି ସେ ଶ୍ଲୋକଟା ପଢ଼ିଲା ଆଉ ନିଜଠୁ ଅଧିକ ଜାଣିଥିବା କୌଣସି ଗୋଟେ ବ୍ୟକ୍ତିକୁ ତାର ପରିଭାଷା, ତା ଅର୍ଥ, ତା ବ୍ୟାକରଣ ସବୁକିଛି ଜିନିଷ ପଚାରିକି ବୁଝିଲା। କେବଳ ଓଡ଼ିଆ ତାର କିଛି ଯେଉଁ ଅନୁବାଦ ଥାଏ, ଗଦ୍ୟରୁ ପଦ୍ୟରେ ଅନୁବାଦ ଥାଏ, ତାକୁ ପଢ଼ିକି ଆମେ କୌଣସି ପୁରାଣର କୌଣସି ଗୋଟେ ସିଦ୍ଧାନ୍ତକୁ ନେଇଯାଇପାରିବା ନାହିଁ। ଠିକ୍ ସେମିତି ଆମେ କେବେ ବି କହିପାରିବା ନାହିଁ ଯେ ଅମୁକେଇ ବାରରେ କି ଅମୁକେଇ ତିଥିରେ କିମ୍ବା ଅମୁକେଇ ଯୋଗ ଥିଲେ ହିଁ ମହାଲକ୍ଷ୍ମୀଙ୍କର ପୂଜା ହେବ। କେତେ ଲୋକ କୁହନ୍ତି ଶରଣ ହେଲେ ମହାଲକ୍ଷ୍ମୀଙ୍କ ପୂଜା ହେବ ନାହିଁ। ଶରଣ ସହିତ ମହାଲକ୍ଷ୍ମୀଙ୍କ ପୂଜାର ସମ୍ପର୍କ ହିଁ କ'ଣ? ଶରଣରେ ତୃଣକାଷ୍ଠ ଛେଦନ ନିଷେଧ। ଯଦି ତୃଣକାଷ୍ଠ ଛେଦନ ନିଷେଧ, ତାହେଲେ ମହାଲକ୍ଷ୍ମୀଙ୍କ ପାଇଁ ଭୋଗ ରାନ୍ଧିବାକୁ କାଷ୍ଠ ହିଁ ଛେଦନ କରିହେବନି, ମହାଲକ୍ଷ୍ମୀଙ୍କ ପାଇଁ ଦୁବ ଘାସ ହିଁ ତୋଳି ହେବନି, କେମିତି ହେବ? ହେଇ ହିଁ ପାରିବନି। ଆରେ ମୋ ମା ମାନେ, ମୋ ଭାଇମାନେ, କ'ଣ ପାଇଁ ଏଥିରେ ପଶୁଛ? ଶରଣ ଦେଖାଯାଏ ଯେତେବେଳେ କୌଣସି ଶରୀରକୁ ପୋଡ଼ିବାର ଥାଏ, ସେ ବି ବିଶେଷ କରି ବ୍ରାହ୍ମଣ ବର୍ଣ୍ଣରେ। କାରଣ ଗୋଟେ ବ୍ୟକ୍ତିର ଯେତେବେଳେ ଯଜ୍ଞୋପବୀତ ସଂସ୍କାର ହେଇଯାଏ, ଯେତେବେଳେ ସେ ପଇତା ହେଇଯାଇଥାଏ, ସେତେବେଳେ ତା ଶରୀରକୁ ପୋଡ଼ିଲା ବେଳେ ବହୁତ ଗୁଡ଼ାଏ ବାଧା, ବହୁତ ଗୁଡ଼ାଏ ନିୟମ ନୀତି ଥାଏ। ତା ଶରୀରକୁ ପଥଶ୍ରାଦ୍ଧ କରିବାକୁ ପଡ଼େ, ସଂସ୍କାର କରିବାକୁ ପଡ଼େ, ତାର ବିଭିନ୍ନ କର୍ମକର୍ମାଣୀ ଥାଏ।
ଶ୍ମଶାନାଧିପତିଙ୍କୁ ବଳି ଦେବାକୁ ପଡ଼େ, ବିଭିନ୍ନ ପ୍ରକାର ନିୟମ। ଆପଣ ଜାଣିଥିବେ, ବ୍ରାହ୍ମଣ ଘରେ କାହାର ମୃତ୍ୟୁ ହେଇଗଲେ ଶ୍ମଶାନରେ ବି ତା'ର ବହୁତ ଗୁଡ଼ାଏ କର୍ମ ହୁଏ। ତ ସେତେବେଳେ ଯଦି କାହାର କୌଣସି ପ୍ରକାର ଅସୁବିଧା ହେଇଯାଏ, ମାନେ ଭଗବାନ ନ କରନ୍ତୁ ଯଦି କାହାର ଦେହାନ୍ତ ହେଇଯାଏ, ସେତେବେଳେ ତା ଶବଦାହ ପଞ୍ଚକରେ ବା ଶରଣ ଯେଉଁଟା କହୁଛନ୍ତି ଶରବଣା ବା ଶରଣ, ସେ ପଞ୍ଚକ ସମୟରେ ତା'ର ଶରୀର ପୋଡ଼ା ଯାଇପାରେନି। ତ ସେଇଟା ନିଷେଧ ଅଛି ଗରୁଡ଼ ପୁରାଣରେ। ତାର ଯେତେବେଳେ ଶ୍ଲୋକ କହିବେ, ତାହେଲେ ମୁଁ ବସିକି ଏଇନେ ଶ୍ଲୋକ କାହିଁକି ଆପଣଙ୍କୁ କହିବି, କ'ଣ ପାଇଁ ମୁଁ ଆପଣଙ୍କୁ କହିବି? ଯଦି କହିବି, ଆପଣ ଯଦି କହିବେ ତାହେଲେ ଦେଖିବା। ଆଉ ମୁଁ ସମସ୍ତ ଶ୍ଲୋକ ମନେ ରଖି ବସିନାହିଁ, କିନ୍ତୁ ଯେତିକି ଶ୍ଲୋକ ବୁଝିଛି, ଯାହାର ପରିଭାଷା ମୁଁ ବୁଝେଇ ପାରିବି, ମୁଁ ସେଇଟା କହିବି। ଯଦି ପଞ୍ଚକରେ ଦାହ କରାଯିବନି, ତାହେଲେ କ'ଣ ବଡ଼ିଟାକୁ ସେମିତି ରଖିଥିବେ 5 ଦିନ ପର୍ଯ୍ୟନ୍ତ, ସଢ଼ିକି ପୋକ ହେଲା ପର୍ଯ୍ୟନ୍ତ? କୁହନ୍ତି ବାସି ମଡ଼ା, ତାହେଲେ କ'ଣ ଜୀବକୁ ବାସି ମଡ଼ା କରି ରଖିବେ? ତା ତ ନୁହେଁ ନା। ତାର ବି ଗୋଟେ ସବଷ୍ଟିଟ୍ୟୁଟ୍ ଦିଆହେଇଛି, ଗୋଟେ ବିକଳ୍ପ ବ୍ୟବସ୍ଥା ଅଛି ଯେ କୁଶର କିଛି ପ୍ରତିମୂର୍ତ୍ତି ତାର କରିକି, ତାର ସଂସ୍କାର କରିକି ତାକୁ ଦାହ କରାଯିବ, ଏମିତି ସବୁ କରାଯିବ। ସେସବୁକୁ ତ କେହି ମାନୁନାହାନ୍ତି। ବଟ୍ ଶରଣରେ ଯାହା ଗୋଟେ ହେଲା ମାଣବସା ବନ୍ଦ। କାହା ଘରେ କିଏ କାହାର ମୃତ୍ୟୁ ହେଇଗଲା, ତାର ସପିଣ୍ଡୀକରଣ ତା ପୁତ୍ର କରିନି, ବର୍ଷେ ଅଛି, ତାହେଲେ ମାଣବସା ବନ୍ଦ। ଯାହା ତ ହେଲା ମାଣବସା ବନ୍ଦ। ଆଉ ଯଦି ପୂଜାଟି ପୁରୋହିତଙ୍କ ଦ୍ୱାରା ହେଇଥାନ୍ତା, ତାହେଲେ ମୋର କିଛି କହିବାର ନଥିଲା, କାରଣ ନଈକେ ବାଙ୍କ ଦେଶକେ ଫାଙ୍କ, ସବୁ ସ୍ଥାନର ପୁରୋହିତ, ତାଙ୍କର ଗତିବିଧି, ତାଙ୍କ ଚାଲିଚଳନ, ତାଙ୍କ ବେଦ, ତାଙ୍କ ଶାଖା ସବୁ ଭିନ୍ନ। ତ କିଏ କେଉଁ ବେଦରୁ କେଉଁ ଶାଖାରୁ କହୁଛନ୍ତି ତାଙ୍କ ଉପରେ ନିର୍ଭର କରେ। ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ଯେହେତୁ ମା' ମାନେ କରୁଛନ୍ତି, ମା' ମାନେ ଏତେ ଜିନିଷ ବାରଣ କରିବା କ'ଣ ଦରକାର? ଏଇଟା ମା' ମାନଙ୍କ ପୂଜା, ଏଇଟା ବୁଝିବା ଦରକାର। ଯଦି ବି ପୁରୁଷ ଲୋକମାନେ କରୁଛନ୍ତି, ତାହେଲେ ସେ ମାଆର ମନ ନେଇକି ପୂଜା କରିବା ଦରକାର। ଆମେ କେବଳ ନୂଆ ଧାନକୁ ଧାନ୍ୟ ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ଧାନ୍ୟ ଲକ୍ଷ୍ମୀ ଯେ ଶସ୍ୟ ସ୍ୱରୂପା। ତ ମୋର କହିବା କଥା ଯେ ଜମା ବି ଏତେ ଜିନିଷରେ ପଶନ୍ତୁନି। ମା ମନ, ସ୍ୱଚ୍ଛ ମନ, ବିନା ମନ୍ତ୍ରରେ, ବିନା ଜପତପରେ, ବିନା କୌଣସି ଏତେ ଆଡ଼ମ୍ବରରେ ସିମ୍ପଲ୍ ୱେରେ ପୂଜା କରନ୍ତୁ। ଆପଣଙ୍କ ସ୍ୱର୍ଣ୍ଣ ଲଗେଇବାର ଅଛି, ଲଗେଇ ପାରିବେ। ରୌପ୍ୟ ଲଗେଇବାର ଅଛି, ଲଗେଇ ପାରିବେ। କିଛି ନ ଲଗେଇବାର ଅଛି, ଆରାମସେ ପୁଷ୍ପରେ ବି ପୂଜା କରିପାରିବେ। ଜାତି ପ୍ରଥାର କୌଣସି ଭେଦ ବିଭେଦ ନାହିଁ। ପୁରୋହିତ ବି କରିପାରିବେ, ଆପଣ ନିଜେ ବି କରିପାରିବେ। ଦକ୍ଷିଣା ଦେବାର ବି କୌଣସି ଆବଶ୍ୟକତା ନାହିଁ। ଦକ୍ଷିଣା ଯଦି ଆପଣଙ୍କର ଦେବାର ଇଚ୍ଛା ଅଛି, ତାହେଲେ କୌଣସି ନିର୍ଦ୍ଧନ ବ୍ୟକ୍ତିଙ୍କୁ ଦିଅନ୍ତୁ। ଶୀତ ଦିନର ସମୟ, କାହାକୁ କମ୍ବଳଟେ ଦାନ କରନ୍ତୁ, ଗୋମାତାଙ୍କୁ ଦିଅନ୍ତୁ, ହେଲାନି ଦକ୍ଷିଣା। ଏହି ବ୍ରତର ବିସର୍ଜନର ବିଧି କିଛି ନାହିଁ, ତେଣୁ କରିକି ମୁଁ ବିସର୍ଜନ ଉପରେ କେବେ ବି କହିବି ନାହିଁ, ନା ହିଁ ଏହାର ଉଦଯାପନର କିଛି ବିଧି ମୁଁ ଜାଣିଛି। ଅଧିକାଂଶ ମୁଁ ଜାଣିବାରେ କୌଣସି ଲୋକଙ୍କ ଘରେ ଉଦଯାପନକୁ ନେଇକି ଏତେ ମତୁଆଲା ହୁଅନ୍ତିନି, ଯେତେ ଉଦଯାପନ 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 ଲୋକମାନେ ହୁଅନ୍ତି। ମହାଲକ୍ଷ୍ମୀଙ୍କର ସ୍ଥାପନା ଓ ଉତ୍ଥାପନାର ବିଶେଷ ନିୟମ ଅଛି। ଉଦଯାପନର ନିୟମ ଯଦି ଆପଣଙ୍କ ପରିବାରରେ ଅଛି ବା ଆପଣଙ୍କ ଲୋକ ମାନେ ଲୋକାଚାରରେ ଅଛି, ତାହେଲେ ନିଶ୍ଚୟ କରନ୍ତୁ, କିଏ ବାରଣ କଲା? ପାଞ୍ଜିରେ ବାରଣ ଅଛି ବୋଲି କହିକି ପ୍ଲିଜ୍ ଉଦଯାପନକୁ ଏତେ ପ୍ରାୟୋରିଟି ଦିଅନ୍ତୁ। ମୁଁ ଏକଥା ତ କେବେ ବି କହିବିନି ଯେ ମୁଁ କୌଣସି ଜ୍ଞାନୀ ବା ବିଦ୍ୱାନ, କିନ୍ତୁ ଏମିତି ଅନେକ ଜଣ ଲୋକ ଅଛନ୍ତି ଯେଉଁମାନେ ମୋତେ ଭଲ ପାଆନ୍ତି ଆଉ ସେମାନଙ୍କର ବିଶ୍ୱାସ ଯେ ତାଙ୍କ ସଂଶୟ ଆଉ ଶଙ୍କାର ସମାଧାନ ମୁଁ କିଛି ମାତ୍ରାରେ କରିପାରିବି। କରି ନପାରିଲେ ବି ଚେଷ୍ଟା ତ କରିବି। ହେଲେ ଏତେ ସବୁ ସଂଶୟର ସମାଧାନ କରିବା ପାଇଁ ବା ଚେଷ୍ଟା କରିବା ପାଇଁ ସମୟ ବର୍ତ୍ତମାନ ମୋତେ ଅନୁମତି ଦେଉନି। ଅଲରେଡ଼ି ଭିଡ଼ିଓଟି ଏତେ ଲମ୍ବା ହେଇଗଲାଣି ଯେ ଆପଣମାନେ ମୋତେ ମାରିବେ କି ପିଟିବେ ହେଇଯିବେଣି। କିନ୍ତୁ କ'ଣ କରିବି, ମୁଁ ଏମିତି ହିଁ। ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ଲାଇକ୍ କରିବେ କି ନାହିଁ, ସେୟାର କରିବେ କି ନାହିଁ, ସବସ୍କ୍ରାଇବ୍ କରିବେ କି ନାହିଁ ମୁଁ ଜାଣିନି। କିନ୍ତୁ ଯଦି ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବେ, ତାହେଲେ ମୋର ବିଶ୍ୱାସ ଯେ ଆପଣ ଏହାର ନେକ୍ସଟ ଅଧ୍ୟାୟ ପାଇଁ ଅପେକ୍ଷା ସିଓର କରିବେ। ସେତିକି ପର୍ଯ୍ୟନ୍ତ ମନ ଭରି ମୋତେ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ମହାଲକ୍ଷ୍ମୀ।